ଅଭିଭାବକ ଓ ଅଭିଭାବିକାମାନଙ୍କୁ ସବିତା ଗୁରୁମାଙ୍କ ତରଫରୁ ସାଦର ନମସ୍କାର ଏବଂ ମୋର କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଆଚ୍ଛା ଭାଇ ଭଉଣୀମାନେ, ଆଜି ଆମେ ଭାଷାୟନ ବିଷୟ ପଢ଼ିବା। ପଢ଼ିବା ଆଗରୁ ଗୋଟେ ଛୋଟିଆ ଗୀତଟିଏ ଗାଇବା। ସକାଳୁ ଉଠି କର ପ୍ରଣାମ, ମାଟି ମାଙ୍କୁ କର ପ୍ରଣାମ, ଭଗବାନଙ୍କୁ କର ପ୍ରଣାମ, ପିତାମାତାଙ୍କୁ କର ପ୍ରଣାମ। ଭଗବାନଙ୍କୁ କର ପ୍ରଣାମ, ପିତାମାତାଙ୍କୁ କର ପ୍ରଣାମ, ତାପରେ କର ନିଜ ନିଜର କାମ, ତାପରେ କର ନିଜ ନିଜର କାମ। ମାଟି, ଗଛ, ଲତା, ପାଣି, ପବନ, ପଶୁପକ୍ଷୀ, କୀଟ ପତଙ୍ଗମାନ, ଠାକୁର ଅଛନ୍ତି ସବୁ ଭିତରେ, ଦୁଃଖ ଦେବା ନାହିଁ କାହା ମନରେ। ଠାକୁର ଅଛନ୍ତି ସବୁ ଭିତରେ, ଦୁଃଖ ଦେବା ନାହିଁ କାହା ମନରେ। ତାପରେ କର ନିଜ ନିଜର କାମ, ତାପରେ କର ନିଜ ନିଜର କାମ। ଗୁରୁ ଗୁରୁଜନ କଥା ମାନିବା, ସବୁବେଳେ ସତ କଥା କହିବା, ଦୁଃଖୀ ରଙ୍କିଙ୍କର ସେବା କରିବା, ଅଭାବ ଯାହାର ତାଙ୍କୁ ହିଁ ଦେବା। ଦୁଃଖୀ ରଙ୍କିଙ୍କର ସେବା କରିବା, ଅଭାବ ଯାହାର ତାଙ୍କୁ ହିଁ ଦେବା। ତାପରେ କର ନିଜ ନିଜର କାମ, ତାପରେ କର ନିଜ ନିଜର କାମ। ପର ଉପକାର କରିବା ସଦା, ସେମାନଙ୍କ ଠାରୁ ଆଶିଷ ନେବା, ସତ୍ୟ, ପ୍ରେମ, ଦୟା, କ୍ଷମା ବଳରେ ଅରଜିବା ଯଶ ମହିମଣ୍ଡଳେ। ସତ୍ୟ, ପ୍ରେମ, ଦୟା, କ୍ଷମା ବଳରେ ଅରଜିବା ଯଶ ମହିମଣ୍ଡଳେ। ତାପରେ କର ନିଜ ନିଜର କାମ, ତାପରେ କର ନିଜ ନିଜର କାମ। ଶିଶୁ ଭାଇ ଭଉଣୀମାନେ, ଏ ଗୀତରୁ ତୁମେ କ'ଣ ଶିଖିଲ?
ଆମେ ସବୁଦିନେ ସକାଳୁ ଉଠି ଗୁରୁଜନମାନଙ୍କୁ ପ୍ରଣାମ କରିବା।
ଅ ଠାରୁ ଏ ପର୍ଯ୍ୟନ୍ତ କ୍ରମରେ କହିଲ।
ଅ, ଆ, ହର୍ଷ ଇ, ଦୀର୍ଘ ଇ, ହର୍ଷ ଉ, ଦୀର୍ଘ ଉ, ଋ, ଏ।
ଅ ଠାରୁ ଏ ଅକ୍ଷର ଲଗାଇ ପଦ କହିଲ।
ଅରେ ଅରଟ, ଆରେ ଆତ, ହର୍ଷେଇରେ ଇଭ, ଦୀର୍ଘଇରେ ଈଶ, ହର୍ଷଉରେ ଐ, ଦୀର୍ଘଉରେ ଉଖଳ, ଋରେ ଋଣ, ଏରେ ଏକ।
ଆଜି ଆମେ ଗୋଟେ ନୂଆ ଅକ୍ଷର ପଢ଼ିବା। ସେଇ ଅକ୍ଷର ନାଁ ହେଉଛି ଐ। ଅକ୍ଷର ନାଁ କ'ଣ? ଐ। ଐରେ ଐର। ଏ ଚିତ୍ର ନାଁ କ'ଣ? ଐର। ଐରେ ଐକ। ଏ ଚିତ୍ର ନାଁ କ'ଣ? ଐକ। ତମେ ଏବେ ଐରେ କ'ଣ କ'ଣ ଦେଖିଲ, କାହିଁ କହିଲ?
ଐରେ ଐର, ଐରେ ଐକ।
ଛବି ବର୍ଣ୍ଣମାଳା ବହିର ଐ ଅକ୍ଷରଟି ପଢ଼ିବା ଆଉ ଐ ଅକ୍ଷରରେ ଗୋଲ କରିବା। ଐରେ ଐର, ଐରେ ଐକ। ଆଜି ଆମେ ଭାଷା ଜ୍ଞାନ ଅଭ୍ୟାସ ପୁସ୍ତିକାରେ ଐ ଅକ୍ଷରଟି ଲେଖି ଦେଖାଇବା। ଧନ୍ୟବାଦ।